ଏବେ ଆରମ୍ଭ ହୋଇଯାଇଛି ରମଜାନ ମାସ, କିନ୍ତୁ ଜାରି ରହିଛି ପାକିସ୍ତାନର କଳା କାରନାମା। ରମଜାନରେ ଭାରତ ଦୟା ଦେଖାଇଲା ଓ ଅସ୍ତ୍ରବିରତି ଆଦେଶ ଦେଲା, କିନ୍ତୁ ପବିତ୍ର ମାସରେ ପାକିସ୍ତାନ କିନ୍ତୁ ନିରୀହମାନଙ୍କର ଲୁହ ବୁହାଇବାରେ ଲାଗିଛି।
ରମଜାନରେ ପାକିସ୍ତାନର କଳା କାରନାମା, ଆରଏସପୁରା, ଅର୍ନିଆ, ସାମ୍ଭା ଏ ତିନିଟି ଚିତ୍ର ପାକିସ୍ତାନର ସେହି କାରନାମାର ପ୍ରମାଣ, ଯାହାଫଳରେ କେଉଁଠି ଲୋକେ ଲହୁଲୁହାଣ ହୋଇଛନ୍ତି ତ କେଉଁଠି ଖେଳିଯାଇଛି ଶୋକର ଛାୟା। ରମଜାନର ପବିତ୍ର ମାସରେ ବି ପାକିସ୍ତାନ ନିଜ କାରନାମାରୁ ବିରତ ହେଉନାହିଁ। ପାକିସ୍ତାନର ଫାୟାରିଂ ଫଳରେ ଆରଏସପୁରାରେ ବିଏସ୍ଏଫ୍ର ଯବାନ ଶହୀଦ ହୋଇଗଲେ, ଦୁଇ ଜଣ ସାଧାରଣ ନାଗରିକଙ୍କର ବି ମୃତ୍ୟୁ ହେଲା। ଅନ୍ୟାରେ ବି ପାକିସ୍ତାନୀ ଫାୟାରିଂରେ ଜଣେ ବିଏସ୍ଏଫ୍ ଯବାନ ଆହତ ହେଲେ। ରମଜାନର ପ୍ରଥମ ଦିନରେ ବି ସାମ୍ଭାରେ ପାକିସ୍ତାନୀ ସେନା ଲୋକଙ୍କୁ ଟାର୍ଗେଟ କରିଥିଲା।
एक 192 बटालियन के जवान के जख्मी होने का इंफॉर्मेशन आई थी करीब रात को 12 के 1 बजे और बाद में पता चला कि वो शहीद हो गया है और उसके बाद ही बीएसएफ ने यहाँ से उनकी सीज फायर वायलेशन का जवाब देना शुरू किया।
ପାକିସ୍ତାନର ଏ କାରନାମା ପରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ବି ଉଠିଛି ଆଙ୍ଗୁଳି। ଗୋଟିଏ ପଟେ କାଶ୍ମୀର ଘାଟିରେ ଅସ୍ତ୍ରବିରତି ଆଦେଶ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ଦଳ, ଅନ୍ୟପଟେ ପ୍ରତିରକ୍ଷା ବିଶେଷଜ୍ଞ ଶତ୍ରୁକୁ ଦୟା ନ ଦେଖାଇବାକୁ ଦେଇଛନ୍ତି ପରାମର୍ଶ।
जो हमारी फौज को जो आदेश आने चाहिए वो ये होने चाहिए कि अब हमें वेट नहीं करना चाहिए इनके आतंकवाद का हमला के लिए।
ଏମିତି ତ ପାକିସ୍ତାନର ଏ କାରନାମା ସେହି କାପୁରୁଷ ଭଳି, ଯାହାଫଳରେ ସେ କରୁଛି ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ। ଆଉ ଏହି କାରଣରୁ ଆମେରିକା ଆତଙ୍କବାଦକୁ ନେଇ ପାକିସ୍ତାନକୁ ପୁଣି ଥରେ ଦେଇଛି ଚେତାବନୀ। କହିଛି ହାଫିଜ ସଇଦର ସ୍ୱାଧୀନତା ଆମେରିକା ପାଇଁ ଚିନ୍ତାର କାରଣ।
Our concerns about the mastermind behind the 2008 Mumbai attacks, and he's a Lashkar-e-Taiba guy who was being held in Pakistan, and he was eventually let out on house arrest. And we have a reward out for, I believe it's for his arrest, not information leading to his arrest, but his arrest. I don't recall off the top of my head the award amount, but that person out in the open is a tremendous concern to the United States.
Pakistani ସେନାର ଏ କାରନାମାର କିନ୍ତୁ ମୁହଁତୋଡ଼ ଜବାବ ଦେଇଛନ୍ତି ବିଏସ୍ଏଫ୍ ଯବାନ। ପବିତ୍ର ରମଜାନ ମାସରେ ଲୋକେ ଆତଙ୍କର ଛାୟାରେ ରହିବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ ପାକିସ୍ତାନ ନା ରମଜାନ କଥା ଚିନ୍ତା କରୁଛି ନା ମାନବିକତା କଥା। Bureau report, News 18 Odia.